ଏ ହୁଇ ନା ବାତ, ସମସ୍ତଙ୍କୁ ଏକାବେଳେ ନମସ୍ତେ। ଗୋଟି ଗୋଟି କରି କେତେ ମୁଁ ରହିବି? ତେଣୁ ଯାହା ବି ହଉ, ମୁଁ ଜାଣିଛି ଆପଣମାନେ ସମସ୍ତେ ଅପେକ୍ଷାରେ ଥିବେ ଆଉ ବହୁତ ସମୟ ପରେ ବାସୁ ଭାଇ ଆସି ପହଞ୍ଚିବେ ମଞ୍ଚରେ ବୋଲିକି ଆପଣମାନେ ସମସ୍ତେ ଜାଣିଛନ୍ତି। ଶିଳ୍ପିକା ଆସିବ, ସମସ୍ତଙ୍କ ମନ ଭିତରେ ଗୋଟେ ଆଗ୍ରହ ରହିଛି, ଉଦ୍ଦୀପନା ରହିଛି। କାର୍ଯ୍ୟକ୍ରମ ତ ବହୁତ ପୁରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ମୁଁ ଆସିଲା ବେଳଠୁ ଦେଖୁଛି ପୁରା ପ୍ୟାକ୍ ହେଇକି ଅଛି ପ୍ରୋଗ୍ରାମ। ତା ମଝିରେ ଆମେ କୋଉଠି ବି ଗ୍ୟାପ୍ ବି ପାଉନୁ। ଯାହା ବି ହଉ, ସମୟ ବି ବହୁତ ବଢ଼ିଲାଣି। ତା ଭିତରେ ଗୋଟେ ଛୋଟିଆ ଡ୍ୟାନ୍ସ ଆପଣଙ୍କ ପାଇଁ ଗୋଟେ ଝଲକ ଦେଖେଇଦେବା। ତାପରେ ଆମର ସବୁ ମା ମାନେ ଆସିବେ ପ୍ରତିଯୋଗୀମାନେ। ତାପରେ ପୁଣି ଆପଣଙ୍କୁ ପୁରା ମଡ଼ର୍ଣ୍ଣ ଏବଂ ମଡ଼ର୍ଣ୍ଣକୁ ଯିବା। ଆଜିକାର ଆଧୁନିକ ନୃତ୍ୟ ସହିତ ଯୋଗ ଦେଇ ତାଳ ଦେଇ ଆପଣମାନେ ଚାଲୁଛନ୍ତି, ତା ସହିତ ଆମେ ବି ଚାଲିବା। ତ ଚଲିଏ ଦୋସ୍ତ, ଗୋଟେ ବଢ଼ିଆ ଗୀତ। ଆପଣ ଏତେ ସମୟ ଧରି ଏଇ ଭିତରେ ସବୁ ଛନ୍ଦି ହେଇକି ରହିଛନ୍ତି, ଟିକେ ମନକୁ ଟିକେ ହାଲକା କରିବା, ଟିକେ ଫୁଲକା କରିବା, ଟିକେ ତାଳି ଦେବା ଜୋରସେ। ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଗୀତ ମୁଁ ନେଇ ଆସିଛି। ତତେ ହାଲକା ହାଲକା ଛୁଇଁବାର ମଜା ଅଲଗା, ସତରେ ନା ମୁଁ ଜାଣିନି, କିନ୍ତୁ ମଜା ତ ସବୁବେଳେ ଥାଏ ଦର୍ଶକ ବନ୍ଧୁ। ଆଉ ଏ ମଜା ଆପଣଙ୍କୁ ଆଜି ଦେବ ଶିଳ୍ପିକା। ନିଶ୍ଚିତ ଭାବରେ ବହୁତ ଟ୍ରେଣ୍ଡରେ ଅଛି ଯେଉଁ ଗୀତ ଆଜିକାଲି ମାର୍କେଟରେ ଆପଣମାନେ ବହୁତ ରିଲ୍ସ କରିକି ପକେଇଛନ୍ତି, ସେ ଗୀତ ବି ଆପଣମାନଙ୍କ ସହିତ ଅଛି, ଝଲମଲ ମୋ ଆଖି ହେଲା ଝଲମଲ। ଆସନ୍ତୁ, ଶିଳ୍ପିକା ପାଇଁ ଗୋଟେ ଜୋରସୋର ତାଳି ହେଇଯାଉ ଦର୍ଶକ ବନ୍ଧୁ। ଆଜିର ଏ ମଞ୍ଚରେ ଶିଳ୍ପିକା ଡ୍ୟାନ୍ସ ଗ୍ରୁପ ଫ୍ରମ୍ ଭୁବନେଶ୍ୱର।
ଆଖି ତୋର ଶର୍ମିଲି, ଇଶାରା ତୁ କଲି।
ଝଲମଲ ଆଖି ହେଲା ଝଲମଲ, ଝଲମଲ ଆଖି ହେଲା ଝଲମଲ।
ଧନ୍ୟବାଦ ଶିଳ୍ପିକା ଭୁବନେଶ୍ୱର।